ଅମଳ ବେଳକୁ ବର୍ଷାରେ ଭିଜୁଛି ଫସଲ। ମାଣ୍ଡିଆ, କୋଶଳା, ସୋରିଷ, ଅଳସୀ, କାଙ୍ଗୁ, କାନ୍ଦୁଲ ଫସଲ ନଷ୍ଟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କୋଷାବରା ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ପଦ୍ମପୁର ଉପଖଣ୍ଡରେ ପାଣିରେ ଭାସୁଛି ଅମଳ ଧାନ, ଚିନ୍ତାରେ ଚାଷୀ।
ଅମଳ ବେଳକୁ ବର୍ଷା ସାଜିଲା ବାଧକ। ବର୍ଷାରେ ଭିଜୁଛି ଫସଲ। ପାହାଡ଼ିଆ ଅଞ୍ଚଳରେ ହେଉଥିବା ମାଣ୍ଡିଆ, କୋଶଳା, ସୋରିଷ, ଅଳସୀ, କାଙ୍ଗୁ, କାନ୍ଦୁଲ ଭଳି ବିଭିନ୍ନ ଖାଦ୍ୟ ଏବଂ ଡାଲି ଜାତୀୟ ଶସ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଛି ବର୍ଷା। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକର କୋଷାବରା ଅଞ୍ଚଳରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ଖଳାରେ ଭିଜି ଭିଜି ନଷ୍ଟ ହେବାକୁ ବସିଲାଣି ଚାଷ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
କେନ୍ତା କୁଇ ତ ଯିବା, ବିଲି ତ ଯିବା। ଆରେ ବା, ଏଟା ତ କେତେ କଷ୍ଟ କରିଥିଲୁ କି ନାଇଁ? ଆରେ ଏବେ ହେଇପାରବା ତାକେ କରା କଲେ ଏକା 2-3 ଦିନ ପରେ କରା କଲେ ଏକା ହେଇପାରବା, ନା ହେଲେ ତୋର ସବୁ ନଷ୍ଟ ହେଇଯିବା ଆରେ।
ଏଇଟା ଆଜ୍ଞା ଆମକେ ଆମର ଏରିଆରେ ତ ଡଙ୍ଗର ଏରିଆ, ଚାଷବାସ କରୁଛୁ। ଆମର ଧାନ ଚାଷ କମ୍। ଏ ଡଙ୍ଗର ମାରି କରା କାମ, ଏ କୋସଲା, ମାଣ୍ଡିଆ, ଏଇଟା ଯାହା ଆମକେ ମିଲଛି ସେଟା ଆଜ୍ଞା ଆମର ଗୋଟେ ଏବେ ଟକି ପର୍ବ ବୋଲି କରାଯାଉଛି, ଆମର ପରମ୍ପରା ପର୍ବ। ସେନେ ଖର୍ଚ୍ଚ ବର୍ଷ କରି ଅନେକ ଦୁଇ ଅଣା ମିଲେ, ପିଲା ଛୁଆମାନଙ୍କର ସାଙ୍ଗେ ଆମେ ବିକା ବଞ୍ଜା କରି କପଡ଼ା ଲତା କରି ଚଲବାର କଥା। ଏଇ ବର୍ଷ ତ ଆଜ୍ଞା ଆମକେ କିଛି ନାଇଁ ନା, କେନ୍ତା କର ଚଲମୁ? ଆମକେ ବହୁତ ଏବେ ଚିନ୍ତା ଲାଗଲା ନା ଆଜ୍ଞା।
ସେପଟେ ପଦ୍ମପୁର ଉପଖଣ୍ଡରେ ପାଣିରେ ଭାସୁଛି ଅମଳ ଧାନ। ପଦ୍ମପୁର ଉପଖଣ୍ଡରେ ବର୍ଷା ହେବା କାରଣରୁ ଧାନ ଫସଲ ନଷ୍ଟ ହୋଇଛି। ବର୍ଷା ହେବା କାରଣରୁ ବେଙ୍ଗଳା ଧାନ ଏବେ ପାଣିରେ ଭାସୁଛି। ଚାଷୀ ପରିଶ୍ରମ କରି ଧାନ ଅମଳ କରିଛି, ହେଲେ ତାକୁ ସରକାରୀ ଦରରେ ବିକ୍ରି କରିବା ପାଇଁ ଟୋକନ ଟେନସନ୍ ଦେଇଥିଲା। ଯାହାର ଟୋକନ ଆସିଛି, ଏବେ ବର୍ଷା ପାଗ ପାଇଁ ଭୟଭୀତ ଅଛନ୍ତି। ଧାନ ଅମଳ ପରେ ଧାନ ମଣ୍ଡିକୁ ବିକ୍ରି ପାଇଁ ନେବା ପରେ ଏଠାରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା କାରଣରୁ ଖୋଲା ଆକାଶ ତଳେ ଧାନ ପଡ଼ି ରହିଛି।
ଇହାଦେ ଆମେ ଧାନ ସବୁ ଗଜା ଦେଇନେବା, ଏଇଟା କେନ୍ତା କର୍ମୁ? ଆଉ ସବୁ ମଣ୍ଡିକେ ନେଲେ ବି କିଏ ଧାନ ତ ନି ରଖନ୍, ସବୁ ଭିଜଲା ଧାନ ଗଜା ଧାନ ବୋଲବେ ଆଉ 8 କେଜି 10 କେଜି କଟନୀ ବୋଲବେ, କେନ୍ସି ହିସାବେ ଆମେ ବିକି ନି ପାରୁ। ଆଉ ସରକାର ଏଥିର ପ୍ରତି ଇନ୍ସୁରାନ୍ସ ନେଇ କି ଇନପୁଟ ସବସିଡି ବି ସହଯୋଗ କଲେ ଆମେ କିଛି ମାତ୍ରାରେ ଚାଷୀ ଲାଭବାନ ହେମୁ। ଆଉ ଏଥିର ପ୍ରତି ସରକାର ଟିକେ ଦୃଷ୍ଟି ଦେବାର୍କେ ଅନୁରୋଧ।
ଏଇଟା ଏଇ ଯେନ୍ ପ୍ରକାର ବର୍ଷା ହେଲାନି, ଏଇଟା ମୁଇଁ ଜମିରେ ଏଇଟା ଧାନଟା କଟାକଟି ଚାଲିଥିଲା ଆର୍ ବହୁତ ବର୍ଷା ହେଇଗଲା। ହେଲେ ଏଇ ବର୍ଷ ଯେନ୍ ପ୍ରକାର ମୁଇଁ ଚାଷବାସ କରିଥିଲି ନିକେ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ମୁଇଁ ଭାବୁଥିଲି ବନେ ଆଗ୍କେ ଉପରେ ଗତି କରିମି ବୋଲି ଭାବୁଥିଲି। ଯେନ୍ ପ୍ରକାର ଧାନ ଚାଷୀଟା ଏନ୍ତା ହେଇଛି ନିକେ, ପୁରା ଧାନ ସବୁଟା ପାଣି ପୁରା ପେଟା ଭିଜି ଯାଉଛି।
ମୁଇଁ ଚାଷ କରିଥିଲି, ମୋର୍ ଧାନ ସବୁ କାଟିଥିଲି, ସବୁ ଧାନ ପାଣି ଇହାଦେ ଛପଲୁଛେ। ମୁଇଁ କାଣା କର୍ମି ଆଜ୍ଞା? ମୁଇଁ ହଲି ଥରି ବୁଢ଼ା ଲୋକ ଆଜ୍ଞା। ଧାନ ମୋର୍ ଯେତ୍କି ଯାଇଛେ, ଇହାଦେ ମୋର୍ ଜୀବନ କାନ୍ଦି ଉଠୁଛେ ଆଜ୍ଞା। କେନ୍ତା କରି ସରକାର ଉପରେ ମୁଇଁ ଦୁଇ ପଇସା ପାଇଲେ ମୁଇଁ ଲାଖ ବରମାସ କରିଛେ ଆଜ୍ଞା।
ଚାଷୀଙ୍କ ପାଇଁ ସ୍ଥାୟୀ ମଣ୍ଡି ବ୍ୟବସ୍ଥା ସହିତ ଧାନ କିଭଳି ସୁରକ୍ଷିତ ରହିପାରିବ ତାହାର ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂ, ପଦ୍ମପୁରରୁ ହେମନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।